ଲଗାତାର ତିନି ତିନିଟି ନିର୍ବାଚନ ଜିତିବା, କ୍ୟାଡର ବେସ୍ ସଶକ୍ତ ବାମ ଦଳକୁ ଶାସନ କ୍ଷମତାରୁ ଫିଙ୍ଗିଦେବା, 35 ବର୍ଷ ଶାସନର ଅନ୍ତ କରିବା, କଂଗ୍ରେସର ସୁଦୃଢ଼ ଦଳରୁ ନିଜେ ବାହାରିଯିବା, ସଂସଦରେ ଭରା ସଂସଦରେ ରୁଦ୍ର ରୂପ ଦେଖାଇବା ଏବଂ ବିଲ୍ ଚିରିକି ବାଚସ୍ପତିଙ୍କ ଉପରକୁ ଫିଙ୍ଗିବା ଏବଂ ଟାଟା ଭଳିଆ କମ୍ପାନୀକୁ ମଇଦାନ ଛାଡ଼ିବା ପାଇଁ ବାଧ୍ୟ କରିବା, ଇଏ ହେଉଛି ମମତା ବାନାର୍ଜୀଙ୍କର ଯେଉଁ ଷ୍ଟ୍ରଙ୍ଗ ଅବତାର ତାର ଗୋଟିଏ ଗୋଟିଏ ଝଲକ। କିନ୍ତୁ କୁହାଯାଏ ଯେତେବେଳେ ବିପଦ ଆସେ ସାଥିରେ ସାଙ୍ଗସାଥିମାନଙ୍କୁ ନେଇକି ଆସେ ଏବଂ ତୃଣମୂଳ କଂଗ୍ରେସ ଲାଗି, ମମତା ବାନାର୍ଜୀଙ୍କ ଲାଗି ବର୍ତ୍ତମାନ ଏଇ ବିପଦ ଗୋଟିଏ ପରେ ଗୋଟିଏ ପରସ୍ତ ଖୋଲିବାରେ ଲାଗିଛି ଆଉ ଏ ବିପଦ ସରିବାର ନାଁ ନେଉନି। ଅବସ୍ଥା ଏମିତି ହେଇଛି, ଯେଉଁମାନେ ମମତା ବାନାର୍ଜୀଙ୍କର ଅତି ଖାସ୍ ଲୋକ, ଯେଉଁମାନଙ୍କୁ ମମତା ଦିଦିଙ୍କର ଛାଇ ବୋଲି କୁହାଯାଏ, ସେମାନେ ଏବେ ସ୍ୱର ଉଠାଇବା ଆରମ୍ଭ କରିଛନ୍ତି। ଗତ କିଛି ଦିନ ହେବ ଯେତେବେଳେ ତୃଣମୂଳ କଂଗ୍ରେସର ବିଭାଜନ କଥା କୁହାଯାଉଥିଲା, ସେତେବେଳେ ତୃଣମୂଳ କଂଗ୍ରେସର ସର୍ବୋଚ୍ଚ ନେତ୍ରୀଙ୍କ ପାଖରେ ଛାଇ ଭଳିଆ ଦୃଢ଼ ଭାବରେ ଛିଡ଼ା ହୋଇଥିଲେ କଲ୍ୟାଣ ବାନାର୍ଜୀ। ଆଉ ଆଜି କଲ୍ୟାଣ ବାନାର୍ଜୀ ମୁହଁ ଖୋଲିଛନ୍ତି। ଆଉ ଏଇ ଯେଉଁ ମୁହଁ ଖୋଲିଛନ୍ତି, ଇଏ ମୁହଁ ଖୋଲିଛନ୍ତି ସାଧାରଣ ଭାବରେ ନୁହେଁ, ଅତ୍ୟନ୍ତ ଦୃଢ଼ ଭାବରେ। ଆଉ ପୁଣି ସେଇଠିକି ହିଟ୍ କରିଛନ୍ତି ଯେଉଁ ଜାଗାକୁ ନେଇକରି ତାଙ୍କର ଦୁର୍ବଳତା ରହିଛି। ମାନେ ସିଧାସଳଖ ସେ ଅଭିଷେକ ବାନାର୍ଜୀଙ୍କର ନାଁ ନେଇକି ବର୍ଷିଛନ୍ତି। ଆଉ ଏକଥା ବି କହିଛନ୍ତି ଯେ ଅଭିଷେକ ବାନାର୍ଜୀ ଅତ୍ୟନ୍ତ ଅହଙ୍କାରୀ, ସିଧାସଳଖ ତାଙ୍କୁ ଆରୋଗାଣ୍ଟ ବୋଲି କହିଛନ୍ତି। ଆଉ ଏ ପ୍ରକାର ଆରୋଗାନ୍ସି ବା ଅହଙ୍କାରୀପଣ, ଔଦ୍ଧତ୍ୟ ସହ୍ୟ କରିବେ ନାହିଁ ବୋଲି କହିଛନ୍ତି। ଏବଂ ଏକଥା କହିଛନ୍ତି ଯେ ଦିଦିଙ୍କୁ ବାଛିବାକୁ ପଡ଼ିବ, ଅଭିଷେକକୁ ବାଛନ୍ତୁ ନହେଲେ ଆମକୁ ବାଛନ୍ତୁ। କାରଣ ସେ କହିବା କଥା ଯେ ରାଜନୀତିରେ ସେ ଅଭିଷେକଙ୍କ ଠାରୁ ଢେର ସିନିୟର, ତାଙ୍କ ପ୍ରଫେସନରେ ବି 45 ବର୍ଷ ଧରି ରହିଲେଣି, କିନ୍ତୁ ବାରମ୍ବାର ତାଙ୍କୁ ହ୍ୟୁମିଲେସନ୍ କରାଯାଉଛି। ଏ ଘଟଣା ସେତିକି ବେଳେ ଘଟୁଛି ଯେତେବେଳେ ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀ ଆଉ କଲ୍ୟାଣ ବାନାର୍ଜୀ ଇଣ୍ଡିମେଣ୍ଟର ବୈଠକରେ ବସିବାର 48 ଘଣ୍ଟା ପୂରି ନାହିଁ। ଅର୍ଥାତ୍ 48 ଘଣ୍ଟା ନ ପୂରୁଣୁ ସେ ଅଭିଷେକ ବାନାର୍ଜୀଙ୍କର ନାଁ ନେଇକରି ବର୍ଷିଛନ୍ତି। ଏ ଘଟଣା ଘଟିଛି ଗୋଟେ ଛୋଟ ମାମଲାକୁ ନେଇକରି, ଅଭିଷେକ ବାନାର୍ଜୀଙ୍କର ଗୋଟେ ମାମଲାକୁ ଲଢ଼ିବାକୁ ନେଇକରି। ଏବଂ ଆମେ ଜାଣିଛନ୍ତି ଯେ କଲ୍ୟାଣ ବାନାର୍ଜୀ ହେଉଛନ୍ତି ଜଣେ ପ୍ରତିଷ୍ଠିତ ଓକିଲ, କେବଳ ରାଜନେତା ନୁହନ୍ତି। କିନ୍ତୁ ତାଙ୍କୁ ନ ଜଣେଇକି ଅଭିଷେକ ବାନାର୍ଜୀଙ୍କର ମାମଲା ତାଙ୍କ ହାତରୁ କାଢ଼ି ନିଆଯାଇ ବା ସେଇ ମାମଲାରେ ଅଲଗା ଜଣେ ଓକିଲଙ୍କୁ ଦାୟିତ୍ୱ ଦିଆଯିବା ଫଳରେ ସେ କ୍ଷୁବ୍ଧ ହୋଇଛନ୍ତି ଏବଂ ସିଧାସଳଖ ଦିଦିଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ବା ଦିଦିଙ୍କ ପାଖରେ ଅଭିଷେକ ବାନାର୍ଜୀଙ୍କର ନାଁ ନେଇକରି ଚ୍ୟାଲେଞ୍ଜ କରିଛନ୍ତି ଆଉ କହିଛନ୍ତି ଯେ ଏ ଆମ ଭିତରୁ କାହାରିକୁ ବାଛ। ଏବଂ ଏକଥା ବି ସେ କହିଛନ୍ତି ଯେ ଅଭିଷେକ ବାନାର୍ଜୀଙ୍କ ପାଇଁ ଦଳ ହାରିଗଲା, ଦଳର ଆଜି ଯେଉଁ ଅବସ୍ଥା ଘଟିଛି ଇଏ କେବଳ ଅଭିଷେକ ବାନାର୍ଜୀଙ୍କ ପାଇଁ ହେଇଛି। ଏଇଠି ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଯଦି ଅଭିଷେକ ବାନାର୍ଜୀଙ୍କ ପାଇଁ ଦଳ ହାରିଛି, ଯଦି ଅଭିଷେକ ବାନାର୍ଜୀଙ୍କ ପାଇଁ ଦଳ ଭାଙ୍ଗିଯିବାକୁ ବସିଛି, ତାହେଲେ ମମତା ବାନାର୍ଜୀ ଏତେ ପର୍ଯ୍ୟନ୍ତ ବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ କାରଣ ଗୁଡ଼ିକ କହୁଥିଲେ, ଇଭିଏମ୍ ହ୍ୟାକ୍ ହେବା, ଇଲେକ୍ସନ କମିଶନ ତାଙ୍କ ପ୍ରତି ପକ୍ଷପାତିତା ଆଚରଣ କରିବା, ଇଡି ସିବିଆଇ ଲାଗିବା କିମ୍ବା କେନ୍ଦ୍ର ସରକାରଙ୍କର ଯେଉଁ କେନ୍ଦ୍ରୀୟ ବଳ ଲାଗିବା ଇତ୍ୟାଦି ଇତ୍ୟାଦି ଯେଉଁ କଥା କହୁଥିଲେ, ସେସବୁ କଥାକୁ ଯେତେବେଳେ ତାଙ୍କର ନିକଟତମ ଲୋକ ଖଣ୍ଡନ କରୁଛନ୍ତି ଏବଂ କହୁଛନ୍ତି ଯେ ଅଭିଷେକ ବାନାର୍ଜୀ ହିଁ ଦଳର ପରାଜୟର ମୁଖ୍ୟ କାରଣ, ତାହେଲେ କେଉଁଠି ନା କେଉଁଠି ମମତା ବାନାର୍ଜୀଙ୍କ ପାଇଁ ଇଏ ଗୋଟିଏ ପ୍ରଶ୍ନ ଛିଡ଼ା କରୁଛି, ଏମିତି ପ୍ରଶ୍ନ ଯାହାକୁ ସାମ୍ନା କରିବା ତାଙ୍କ ଲାଗି ବହୁତ କଠିନ ହେବ। କାରଣ ମମତା ବାନାର୍ଜୀ ବିଜେପି ବିରୋଧରେ ତ ନାନା ପ୍ରକାର ବର୍ଷିଛନ୍ତି, ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ବିରୋଧରେ ନାନା ପ୍ରକାର ବର୍ଷିଛନ୍ତି, ତାଙ୍କ ପ୍ରତି ପକ୍ଷପାତିତାପୂର୍ଣ୍ଣ ଆଚରଣ କଥା କହିଛନ୍ତି ଏବଂ ଏକଥା ଏଇଆ ପ୍ରମାଣିତ କରୁନାହିଁ କି ମମତା ବାନାର୍ଜୀ ଏଇ ଯେଉଁ କାରଣ ଗୁଡ଼ିକ ଦର୍ଶାଉଥିଲେ ଯେ କେନ୍ଦ୍ର ସରକାର, ଇଲେକ୍ସନ କମିଶନ, ଇଡି, ସିବିଆଇ ଇଏ କେବଳ ସିମ୍ପାଥି ଗେନ୍ କରିବା ପାଇଁ। ଏବଂ ବର୍ତ୍ତମାନ କଲ୍ୟାଣ ବାନାର୍ଜୀ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେ ସିଧାସଳଖ ଅଭିଷେକ ବାନାର୍ଜୀଙ୍କର ନାଁ ନେଇକରି କହିଛନ୍ତି ଯେ ସେଇ ଜଣକ ଲାଗି ବର୍ତ୍ତମାନ ଦଳର ଏ ଅବସ୍ଥା ହେବାକୁ ଯାଇଛି। ଯେତେବେଳେ କିଛି ଦିନ ତଳେ ଦଳର ପରାଜୟ ପରେ ମମତା ବାନାର୍ଜୀ ଦଳର ସମସ୍ତ ସାଙ୍ଗଠନିକ ସଂରଚନାକୁ ଭାଙ୍ଗିଦେଲେ, ସମସ୍ତ ସାଙ୍ଗଠନିକ ସଂରଚନାକୁ ପୁନର୍ବିନ୍ୟାସ କଲେ ଏବଂ ସେତେବେଳେ ଅଭିଷେକ ବାନାର୍ଜୀଙ୍କୁ ସେ ସାଧାରଣ ସମ୍ପାଦକ ପଦରେ ବସେଇଲେ ଏବଂ କଲ୍ୟାଣ ବାନାର୍ଜୀଙ୍କୁ ତାଙ୍କର ଆସିଷ୍ଟାଣ୍ଟ ବା ଯୁଗ୍ମ ସମ୍ପାଦକ ଦାୟିତ୍ୱ ଦେଲେ। ଇଏ ଗୋଟିଏ ଝଟକା ଥିଲା କଲ୍ୟାଣ ବାନାର୍ଜୀଙ୍କ ପାଇଁ। ଖାଲି ସେତିକି ନୁହେଁ, ଯେତେବେଳେ ମମତା ବାନାର୍ଜୀ କାକୋଲି ଘୋଷଙ୍କୁ ଦାୟିତ୍ୱରୁ କାଢ଼ିକି କଲ୍ୟାଣ ବାନାର୍ଜୀଙ୍କୁ ସେ ଦାୟିତ୍ୱ ଦେଲେ, ଅର୍ଥାତ୍ ଦଳର ମୁଖ୍ୟ ସଚେତକ ପଦ ସଂସଦରେ ଦେଲେ, ସେତିକି ବେଳେ କଲ୍ୟାଣ ବାନାର୍ଜୀ ତାଙ୍କର ସବୁଠୁ ବଡ଼ ଟ୍ରଷ୍ଟେଡ୍ ଆଲାଇ ବା ଟ୍ରଷ୍ଟେଡ୍ ସହଯୋଗୀ ଭାବରେ ପରିଗଣିତ ହେଉଥିଲେ, ଏକଥା ସମସ୍ତଙ୍କର ବିଶ୍ୱାସ ଆସିଗଲା। କିନ୍ତୁ ଯେତେବେଳେ ସାୟନୀ ଘୋଷଙ୍କୁ, ମାନେ କାକଲି ଘୋଷଙ୍କୁ ଦଳର ମହିଳା ଶାଖାର ସଭାପତି ଛାଡ଼ିକରି ସାୟନୀ ଘୋଷଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେଇ ସାୟନୀ ଘୋଷ ବର୍ତ୍ତମାନ ନିରବି ଯାଇଛନ୍ତି। ସେ ସାୟନୀ ଘୋଷ ବର୍ତ୍ତମାନ କହୁଛନ୍ତି ଯେ ରାଜନୈତିକ ଦୃଷ୍ଟିରୁ ତୃଣମୂଳ କଂଗ୍ରେସର କୌଣସି ଭବିଷ୍ୟତ ନାହିଁ। ଇଏ ହେଉଛନ୍ତି ମମତା ବାନାର୍ଜୀଙ୍କର ନିକଟତମ ଲୋକ ଏବଂ ମମତା ବାନାର୍ଜୀଙ୍କ ସପକ୍ଷରେ କହୁଥିବା ଶତ୍ରୁଘ୍ନ ସିହ୍ନା ମଧ୍ୟ ଦଳ ବା ବିରୋଧୀ ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହୋଇଥିବା ନେଇକରି ବି ଚର୍ଚ୍ଚା ଆସୁଛି। କୀର୍ତ୍ତି ଆଜାଦ ବାରମ୍ବାର କହିଛନ୍ତି ଯେ ଆମେ କେବେ ହେଲେ ଛାଡ଼ିବୁ ନାହିଁ ମମତା ବାନାର୍ଜୀଙ୍କର ସାଥ। ଏବଂ ଆଜି ଯେତେବେଳେ କଲ୍ୟାଣ ବାନାର୍ଜୀଙ୍କ ବିଷୟ ତାଙ୍କୁ ପଚରାଗଲା, କୀର୍ତ୍ତି ଆଜାଦ କହିଛନ୍ତି ଯେ କଲ୍ୟାଣ ବାନାର୍ଜୀ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଠିକ୍ କହୁଛନ୍ତି, ତାଙ୍କ କଥାକୁ ନେଇକରି ନିହାତି ଭାବରେ ତର୍ଜମା କରାଯିବା ଦରକାର ଏବଂ କଲ୍ୟାଣ ବାନାର୍ଜୀ ଯାହା କହୁଛନ୍ତି ସେ ଜଣେ ବରିଷ୍ଠ ବ୍ୟକ୍ତି, ସେ ଜଣେ ଅଭିଜ୍ଞ ବ୍ୟକ୍ତି ଏବଂ ଦିଦି ତାଙ୍କୁ ବୁଝେଇ ଦେଲେ ସେ ମାନିଯିବେ। ତେବେ କଥା ହେଉଛି ଯେ ଦିଦି ଯେଉଁ ବୁଝେଇ ଦେଲେ ସେ ମାନିଯିବେ, ଇଏ ହେଉଛି ବଡ଼ କଥା। କାରଣ କେଉଁଠି ନା କେଉଁଠି ଦଳ ଭିତରେ ଗୋଟେ ମାନେ ବିସ୍ଫୋରଣ ହେବାକୁ ଯାଉଛି, କେଉଁଠି ନା କେଉଁଠି ଦଳ ଭିତରେ ବିବାଦ ଆଉ ବିଭାଜନ ଏବେ ପର୍ଯ୍ୟନ୍ତ ବି ସରିନାହିଁ। କଲ୍ୟାଣ ବାନାର୍ଜୀଙ୍କର ଆଜିର ବୟାନ ଏ କଥାକୁ ଇଙ୍ଗିତ କରୁଛି। ଏବଂ ମମତାଙ୍କ ପାଖରେ ତାହେଲେ ବାଟ କ'ଣ ରହିଛି? ମମତାଙ୍କ ପାଖରେ ଗୋଟିଏ ବାଟ ରହିଛି, ସେ ବାଟ ହେଉଛି ଦଳର ବିଲୟକରଣ। କାରଣ ଯେତେବେଳେ ଦଳର ମୋଟ ସାଂସଦ ସଂଖ୍ୟାର କିଛି ଅଂଶ ବର୍ତ୍ତମାନ ଭାଗିବା ବା ଭାଗ ହେବା ପାଇଁ ଯାଉଛନ୍ତି ଏବଂ ଯେତେବେଳେ ମମତାଙ୍କର ସାଂସଦ ସଂଖ୍ୟାର କିଛି ଅଂଶ ବର୍ତ୍ତମାନ ଫ୍ରାକ୍ସନ୍ ହେବାକୁ ଯାଉଛନ୍ତି ଏବଂ ସେହି ସଂଖ୍ୟା 2/3ରୁ ଅଧିକ ହେବାକୁ ଯାଉଛି, ସେତେବେଳେ କେଉଁଠି ନା କେଉଁଠି ତାଙ୍କୁ ସେହି ସାଂସଦମାନଙ୍କୁ ବଞ୍ଚାଇବାକୁ ହେଲେ ନିହାତି ଭାବରେ ତାଙ୍କୁ ଏକାଠି କରିବାକୁ ପଡ଼ିବ ବା ତାଙ୍କୁ ଗୋଟେ ବଡ଼ ଦଳ ସହିତ ମିଶ୍ରଣ କରିବାକୁ ପଡ଼ିବ। ଏବେ ମମତା ବାନାର୍ଜୀଙ୍କର ସବୁଠୁ ବଡ଼ ଦୁର୍ବଳତା ହେଲା ଅଭିଷେକ ବାନାର୍ଜୀ। କାରଣ ଆଜି ପର୍ଯ୍ୟନ୍ତ ଯେତେ ନେତା ସମସ୍ତେ ଅଭିଷେକ ବାନାର୍ଜୀଙ୍କର ବିରୋଧରେ ଯେତେ ବୟାନବାଜି କଲେ ମଧ୍ୟ ମମତା ବାନାର୍ଜୀ ଅଭିଷେକ ବାନାର୍ଜୀଙ୍କୁ ଛାଡ଼ି ପାରୁନାହାନ୍ତି ଏବଂ ତାଙ୍କ ପୁତୁରାଙ୍କ ପ୍ରତି ଏଇ ଯେଉଁ ମୋହ ଜଣକ ପରେ ଜଣଙ୍କ ନେତାଙ୍କୁ ତାଙ୍କଠାରୁ ଦୂରେଇ ନେଉଛି। ଏବଂ ଏତେ ବର୍ଷ ଧରି, ଅର୍ଥାତ୍ 15-20 ବର୍ଷ ଧରି, 25 ବର୍ଷ ଧରି ଯେଉଁ ପାର୍ଟିକୁ ସେ ତିଆରି କରିଥିଲେ 1998 ମସିହାରୁ 27 ବର୍ଷ ଧରି, 28 ବର୍ଷ ଧରି ଏବଂ 15 ବର୍ଷ ଧରି କ୍ଷମତା ରହିବା ବେଳେ ଆକୁ ବଢ଼େଇଥିଲେ, ସେଇ ପାର୍ଟି ବର୍ତ୍ତମାନ ତାଙ୍କ ହାତରୁ ଯିବାକୁ ବସିଛି। କ୍ଷମତା ଯାଇସାରିଛି, ବର୍ତ୍ତମାନ ଦଳ ତାଙ୍କର ସବୁଠୁ ବଡ଼ ସମ୍ବଳ। କିନ୍ତୁ ଯଦି ଦଳ ଚାଲିଯାଏ ତାହେଲେ ମମତା ବାନାର୍ଜୀ କ'ଣ କରିବେ? କେବଳ ପୁତୁରାଙ୍କ ସହିତ ରହିବା ଛଡ଼ା ତାଙ୍କର ଶେଷ ଜୀବନ ବା ରାଜନୈତିକ ଯେଉଁ ଆକାଂକ୍ଷା ରହିଛି, ରାଜନୈତିକ ଦୃଶ୍ୟପଟରୁ ସେ ଧୀରେ ଧୀରେ ବିଦାୟ ନେଇଯିବେ। ଏବଂ ଏହି ପ୍ରକାର ଯେଉଁ ଅନସେରିମୋନିଆଲ ଏକ୍ଜିଟ୍ ପାଇଁ ମମତା ବାନାର୍ଜୀଙ୍କୁ ମନ ପ୍ରସ୍ତୁତ କରିବାକୁ ପଡ଼ିବ, ନଚେତ୍ ଅଭିଷେକ ବାନାର୍ଜୀଙ୍କୁ ଦୂରେଇ ଦେଇକି ନିଜ ପାଇଁ ବା ନିଜର ଦଳ ପାଇଁ ପୁଣି ଆଉ ଗୋଟିଏ ମାନେ ମୃତ ସଞ୍ଜୀବନୀ ଖୋଜିବାକୁ ପଡ଼ିବ ଏବଂ ନିଜର ସହଯୋଗୀମାନଙ୍କୁ, ପୁରୁଣା ସହଯୋଗୀମାନଙ୍କୁ ପୁଣି ଥରେ ଏକାଠି କରିବାକୁ ପଡ଼ିବ। ଆପଣ ଏ ପ୍ରସଙ୍ଗରେ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଜର ରାୟ ଦିଅନ୍ତୁ।